ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ପକୋଡ଼ା ଆଉ ତା ସହିତ ଗ୍ରୀନ୍ ଚଟନି। ଏଇଟା ମୋର ଜଣେ ଭିଉଅର୍ସଙ୍କର ରିକ୍ୱେଷ୍ଟ ଥିଲା। ତ ଆସନ୍ତୁ ଦେଖିବା ଆମେ ଚିକେନ୍ ପକୋଡ଼ା ଘରେ କେମିତି ପ୍ରସ୍ତୁତ କରିବା। ମୁଁ ଏଇଠି 800 ଗ୍ରାମ ଚିକେନ୍କୁ ଭଲ ଭାବରେ ପାଣିରେ ପରିଷ୍କାର କରିକି ଧୋଇ ନେଇଛି। ବର୍ତ୍ତମାନ ସେଥିରେ 1.5 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ତାପରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। 1/4 table spoon red chilli powder add କରିନେଲି ବା ଆପଣ ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିପାରିବେ। ବର୍ତ୍ତମାନ ଏଠି କିଛି ଗୋଟା ଧନିଆକୁ ହାତରେ ଭଲ ଭାବରେ ମକଚିକି ମୁଁ ସେଥିରେ ଆଡ଼୍ କରିନେଲି ଏବଂ ସେଥିରେ ଆପଣ ଅଜୱାଇନକୁ ବି ମଧ୍ୟ ଏମିତି ପ୍ରୋସେସ୍ରେ ଆଡ଼୍ କରିପାରିବେ। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଭଜା ଜିରା ଗୁଣ୍ଡ ଆଡ଼୍ କରିନେଲି। ତାପରେ ଅଳ୍ପ କିଛି ଗୋଟା ଜିରା ନେଇ ହାତରେ ଏମିତି ମକଚିକି ମୁଁ ଆଡ଼୍ କରିନେଲି। ତାପରେ ସେଥିରେ କିଛି କସୁରୀ ମେଥିକୁ ଡ୍ରାଏ ରୋଷ୍ଟ କରି ଭଲ ଭାବରେ ଗୁଣ୍ଡ କରିକି ଆଡ଼୍ କରିନେଲି। ତାପରେ ସେଥିରେ ଗୋଟେ ଲେମ୍ବୁର ରସକୁ ଆଡ଼୍ କରିନେଲି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିନେଲି। ତାପରେ ସେଥିରେ 3 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିନେଲି ଏବଂ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିନେଲି। ବର୍ତ୍ତମାନ ଏସବୁକୁ ଚିକେନରେ ଭଲ ଭାବରେ ଆମେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଏଠି ଗୋଳେଇଲା ବେଳେ ପାଣି ବିଲକୁଲ ବି ଆଡ଼୍ କରିବେନି, କାହିଁକିନା ଆମେ ପାଣି ଆଡ଼୍ କରିଦେଲେ ଏଇଟା ପାଣିଆ ହେଇଯିବ ଏବଂ ଚିକେନ୍ ସହିତ କୋଟିଂଟା ଭଲ ଭାବରେ ଲାଗିକି ରହିବନି। ଏବେ ବାଇଣ୍ଡିଂ ପାଇଁ ଗୋଟେ ଅଣ୍ଡା ଫଟେଇକି ଆମେ ସେଥିରେ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଲି। ଏବେ ଏସବୁକୁ ଭଲ ଭାବରେ ଚାମଚ ସାହାଯ୍ୟରେ ପୁଣି ଥରେ ଗୋଳେଇ ନେବା। ପକୋଡ଼ାରେ ଟିକେ କଲର୍ ଆଡ଼୍ କରିବା ପାଇଁ ମୁଁ ଏଠି ଟିକେ ଫୁଡ଼୍ କଲର୍ ଆଡ଼୍ କରିନେଲି। ଆପଣ ଚାହିଁଲେ ଏଟାକୁ ମଧ୍ୟ ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ଆଡ଼୍ କଲା ପରେ ଆମେ ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ କଭର୍ କରି ଫ୍ରିଜ୍ ଭିତରେ ଆମେ 2 ଘଣ୍ଟା ରଖିଦେବା, ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଏବେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ବିଡ଼ା ଧନିଆ ପତ୍ରକୁ ଭଲ ଭାବରେ ପାଣିରେ ପରିଷ୍କାର କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା ଏବଂ ସେଥିରେ କିଛି ପୁଦିନା ପତ୍ର ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ ଗୋଟେ ଫାଳ ଟମାଟୋକୁ ଆଡ଼୍ କରିନେବା, 2ରୁ 3ଟି କଞ୍ଚା ଲଙ୍କା ଆଡ଼୍ କରିନେବା, 3ରୁ 4 କୋଲା ରସୁଣକୁ ଚୋପା ଛଡ଼େଇ ଆଡ଼୍ କରିନେବା, ଗୋଟେ ଛୋଟ ଖଣ୍ଡ ଅଦାକୁ କାଟିକି ଆଡ଼୍ କରିନେବା, half table spoon black salt add କରିନେବା, ଗୋଟେ ଚାମଚ ଦହି ଆଡ଼୍ କରିନେବା, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ମଧ୍ୟ ଆଡ଼୍ କରିନେବା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଠି ଆମର ଗ୍ରୀନ୍ ଚଟଣି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ବାଉଲରେ ରଖିନେବା। ତାପରେ ଆମେ ଚିକେନକୁ ଫ୍ରିଜ୍ରୁ ବାହାର କରି ଆଣିବା। ବର୍ତ୍ତମାନ ଆମେ କଭର୍ ଖୋଲି ଦେଖିବା ଚିକେନ୍ ଆମର ମ୍ୟାରିନେଟ୍ କେମିତି ହେଇଛି। ଦେଖନ୍ତୁ, ଚିକେନ୍ ଆମର ଭଲରେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ପ୍ୟାନ୍ରେ ତେଲ ଗରମ କରିନେବା ଏବଂ ତେଲ ଗରମ ହେଲା ପରେ ଆମେ ଚିକେନକୁ ସେଥିରେ ଆଡ଼୍ କରି ଭଲ ଭାବରେ ଛାଣି ନେବା। ଚିକେନକୁ ଛାଣିଲା ବେଳେ ଆମେ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ଛାଣିଲା ବେଳେ ଯଦି ଆମେ ହାଇ ଫ୍ଲେମ୍ ରଖି ଛାଣୁଛନ୍ତି ତ ଚିକେନଟା ଆମର ଭିତରୁ କଞ୍ଚା ରହିଯିବ, କିନ୍ତୁ ଉପରଟା ପୋଡ଼ିଯିବ। ସେଥିପାଇଁ ଆମେ ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚିକେନକୁ ଭଲ ଭାବରେ ଛାଣି ନେବା। ଗୋଟେ ସାଇଡ଼୍ ଭଲ ଭାବରେ ଛାଣି ହେଇଗଲା ପରେ ଆମେ ତାକୁ ଚାମଚ ସାହାଯ୍ୟରେ ଏମିତି ଓଲଟେଇ ନେବା ଏବଂ ଭଲ ଭାବରେ ତାକୁ ଛାଣି ନେବା। ଚିକେନ୍ ଯେମିତି ଆମର ଭଲ ଭାବରେ ସିଝିଯିବ ଏବଂ ଉପରଟା କ୍ରିସ୍ପି ରହିବ। ଏଠି ଦେଖନ୍ତୁ, ଚିକେନରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଥିଲି ବୋଲି କଲର୍ଟା ବହୁତ ବଢ଼ିଆ ଆସିଛି। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ ତ ଆପଣ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ, ଟେଷ୍ଟରେ କିଛି ଫରକ ପଡ଼ିବନି। ଏଠି ଦେଖନ୍ତୁ, ପକୋଡ଼ା ଆମର ଭଲରେ ଛାଣି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ତେଲରୁ ବାହାର କରିନେବା। ତେଲରୁ ବାହାର କଲା ପରେ ଆମେ ତାକୁ ଛଣାରେ ଏମିତି ଟିକେ ସମୟ ରଖିଦେବା, ଯେମିତିକି ତାର ଏକ୍ସଟ୍ରା ତେଲଟା ବାହାରିଯିବ।
ସେଇ ପ୍ରୋସେସ୍ରେ ଆମେ ବାକି ଚିକେନକୁ ମଧ୍ୟ ଫ୍ଲେମ୍କୁ ମିଡ଼ିୟମରେ ରଖି ଛାଣି ନେବା। ଚିକେନକୁ ଛାଣି ସାରିଲା ପରେ ଆମେ କଟା ପିଆଜ ଆଉ ଗ୍ରୀନ୍ ଚଟଣି ସହିତ ଭଲ ଭାବରେ ଗାର୍ନିସିଂ କରିନେବା। ଆପଣମାନେ ନିଶ୍ଚିତ ଭାବରେ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଆସିବେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।